ଏକାକି ବ୍ୟକ୍ତି ଘରେ ମଧ୍ୟ ଅଛନ୍ତି, ଖାଇଲା ବେଳକୁ ସେ ଦେଖିବେ ଥାଳି କରରେ ଟିକେ ଦେଇଦେବେ। କଣ ଠାକୁର ଭିକାରୀ ନା କୁକୁର? ଦେଖିଛି ୟାର, ମୁଁ ନା କହୁନି, ଦେଖିଛି ବି। ତ ଖାଇ ଥାଳି ଦିଆ ଠିକ ହେ ଭାଇ, ପ୍ରସାଦ ପାରୁନ, ମନ୍ତ୍ର ଜାଣିନ, ତନ୍ତ୍ର ଜାଣିନ, ଗନ୍ତ୍ର ଜାଣିନ, କିଛି ଜାଣିବା ଦରକାର ନାହିଁ, ଭକ୍ତି ଜାଣିନ, କିଛି ଜାଣିନ, ଖାଲି ପ୍ରଭୁ ଭଲ ପାଉଛ, that's all. ପାରିବ ତୁଳସୀ ଟିକେ ପକେଇ ଦିଅ, ବାସ୍, ପ୍ରଭୁ ନୈବେଦ୍ୟମ ସମର୍ପୟାମି। ତାହେଲେ କିଛି ଜାଣିନ ତ ଖାଲି ତୁଳସୀ ଟିକେ ପକେଇ ଦିଅ, ଅର୍ପଣ କରିଦିଅ, ଆଖି ବନ୍ଦ କର, ପ୍ରଭୁ ଟିକେ ଖା। କେବେ କେବେ ଦେଖିନଥିବେ ବି କିଏ ଦେଖିବେ। ଗୋଟେ ପିଲା ଯାଇ ପଚାରିଲା ତା ଜେଜୁ, ତା ଜେଜ ଖାଇଲା ବେଳକୁ ଥୁଆ ହେଲା, ନୋଟା ଥୁଆ ହେଲା। ଜେଜ ଭାରି ଭଲ ପାଏ ନାତି। ପ୍ରତ୍ୟେକ ଜେଜ, ପ୍ରତ୍ୟେକ ବ୍ୟକ୍ତି ମୂଳ ଅପେକ୍ଷା ସୁଦକୁ ଭଲ ପାଆନ୍ତି। ପ୍ରତ୍ୟେକ ବ୍ୟକ୍ତି ମୂଳ ଅପେକ୍ଷା ସୁଦକୁ ଭଲ ପାଆନ୍ତି। ଏ ସୁଦ ଯିଏ ଲଗାଉଛି ମୁଁ ତାଙ୍କୁ କହୁନି ମ, ତା ମାନେ ଯୋଉମାନେ ଜେଜ ହେଇଗଲେ ପୁଅ ଅପେକ୍ଷା ନାତି ଅଧିକ ଭଲ ପାଆନ୍ତି। ହଁ, ନାତି ନାତୁଣୀ ଜେଜ ଜେଜେମାଙ୍କର ବହୁତ ଟିକେ ଦରଦ ଥାଏ। ଏନିୱେ, ତ ଯାଉ ଜେଜ ପାଖରେ ନାତି ବସିଛି, ତ ଜେଜ ପାଖରେ ପ୍ରସାଦ ବଢା ହେଲା ବା ଯାହା ଖାଦ୍ୟ ଦିଆହେଲା। ଜେଜ କହିଲେ ଠାକୁର ଖାଇବେ ତାପରେ ଆମେ ଖାଇବା। ତ ଭୋଗ ପାଣି ଛଡେଇ ଦେଲେ, ତାପରେ ହଁ ଖା। ତ ନାତି ଛୋଟ ପିଲା, ଅଜ୍ଞାନୀ ଶିଶୁ ବାଳକ କହିଲା, ଜେଜ ତମେ ଏମିତି ଏମିତି କଣ କଲ? କହିଲେ ନାଇଁ ମୁଁ ଠାକୁରଙ୍କୁ ଭୋଗ ଲଗେଇଲି। ନା କଣ ପାଇଁ? ନା ଠାକୁର ଖାଇବା ପାଇଁ। ଠାକୁର ତ କୋଉଠି ଖାଇନାହାନ୍ତି, ଏ ତ ଆଳୁ ଥୁଆ ହେଇଛି, ଡାଲମା ଥୁଆ ହେଇଛି, ଅନ୍ନ ତ ସେମିତି ବାସନା ହଉଛି। ନା ନାଇଁ, ଇଏ ହଉଛି ଏକ ଟ୍ରାଡିସନ, ମାନେ ଗୋଟେ ଆକ୍ଚୁଆଲି ଇଏ ଟ୍ରାଡିସନ। ଆରେ ଭାଇ, ଯଦି ଭୋଗ ଲଗାଉଛ କେବେ ତ ପ୍ରେମରେ ଦେଖ, କେବେ ତ ପ୍ରେମରେ ଦେଖ, ମୋ ପ୍ରଭୁ ଖାଇଛି ତ ଥୋଡ଼ା। ଆଉ କିଛି ଅଛନ୍ତି ଗୋଳେଇ ଦେବେ, ଯେମିତି ଠାକୁର ଅନେଇ ବଇଛି ଦେ। ଏଇସବ ନ କର ଭାଇ, ଇଏ ଫର୍ମାଲିଟି ବନ୍ଦ କର। ମତେ ଆଲର୍ଜି କେସ୍ ପସନ୍ଦ ନୁହଁ। ଭୋଗ ଲଗେଇବାର ଅଛି ତ ଠିକ ସେ ଭୋଗ ଲଗାଅ। ମୁଣ୍ଡିଆ ମାରିଲେ ଥୋଇଦେବେ। ଦେଖିଛି ୟାର, ତୁ ତ ଗୋଳେଇଲୁ ଭାତ ଡାଲି ଆଉ ତରକାରୀ ସବୁ ଅଛି, ଆଗେ ଟିକେ ଥୋଇଦେବେ, ପାଣି ଟିକେ ପକେଇବେ। ଆଚ୍ଛା ଯଦି ଦେଲୁ ଟାଟିଆରେ ଦେ, କଦଳୀ ପତ୍ରରେ ଦେ, ଆମେ କୁକୁରକୁ ବି ଦଉଛୁ ଟାଟିଆରେ ୟାର, ତୁ ତଳେ ଦଉଛୁ ଭଗବାନ। नहीं, ऐसा ठीक नहीं यार बेटा, समर्पण कर प्रभु, सब कुछ तो तेरा दिया हुआ दान, सब तो ତୋର, ମୁଁ ତତେ କଣ ଦେବି, ତୁ ତ ମତେ ଦେଇଛୁ। ତେଣୁ ମାନ୍ୟବର, ଫର୍ମାଲିଟି ମେଣ୍ଟେନ ମତ କରୋ। ଯଦି ଭଗବାନଙ୍କୁ କେବେ ପ୍ରସାଦ ଦେଲ ଭଗବାନଙ୍କ ଘରେ, ଭଗବାନଙ୍କର ମୁଁ ତ ଅନେକ ବାର କହିଛି, ଈଶ୍ୱର ତମକୁ 4 ବଖରା ଘର ଦେଇଛି ଭାଇ। ଏକ ଏକ ବ୍ୟକ୍ତି 5 ବଖରା, କାହାର କାହାର ଡବଲ, କାରଣ କାହାର ଟ୍ରିପିଲ ଘର ବହୁତ ଦେଇଛି ଈଶ୍ୱର ତମକୁ। ତମେ ତା ପାଇଁ କଣ କରୁଛ? ଯାହା ଘରେ ମାନ୍ୟବର ନିବେଦନ ଏତିକି, ଏ ଠାକୁରକୁ କଣ୍ଟା ମାରି ନ ଝୁଲେଇ ଦିଅ, ପବନ ହେଲେ ବିଚରା ଏପଟ ସେପଟ ହଉଥିବ। ଠିକ ନାହିଁ ଭାଇ। ଯଦି ତମ ଘରେ ରହିବା ପାଇଁ ତମକୁ ଜାଗା ନାହିଁ, ଠିକ ତ ପଟ୍ଟାରେ ଗୋଟେ ଛୋଟ କରିଦିଅ ନା, ଆଜିକାଲି ମିଳୁଛି ବି ପଟ୍ଟାର ଗୋଟେ ସୁନ୍ଦର ଭାବେ ମିଳୁଛି, କଣ ରଖିଦିଅ ସେଥିରେ, ଭଗବାନ ରଖି ସ୍କ୍ରିନ୍ ଦେଇଦିଅ। ହେ ତ ଯଦି ଭଗବାନଙ୍କ ଘର ଅଛି ତ ଠିକ, ପ୍ରସାଦ ଯୋଉମାନେ କରୁଛ ପ୍ରସାଦ ଠିକ ସେ ଦିଅ, ଭାବ ସେ ଦିଅ। ତେଣୁ ମାନ୍ୟବର ଛୋଟ ପିଲା ଯେତେବେଳେ ପଚାରିଲା, ସେ କହିଲେ ନାଇଁ ହେ ଖା, ସେମିତିଟା କାହିଁକି ହଉଛୁ? ନା ନାଇଁ ଜେଜ, ତମେ ଯୋଉ ଭୋଗ କଲ ଇଏ ଠାକୁର ଖାଇଲେନି କାହିଁକି? କହିଲେ ଆରେ ଠାକୁରଙ୍କୁ ଏମିତି ଦିଆଯାଏ। ମାନେ ଇଏ ଉତ୍ତର ଇଏ ଠିକ ନୁହଁ ୟାର, ଇଏ ଉତ୍ତର ସେ ନୁହଁ। ତେଣୁ ଏଇ ଭାବ ଦିଅ ଯେ ଆମେ ଧନ୍ୟବାଦ ଦେବା ଈଶ୍ୱରଙ୍କୁ, ହେ ହରି, ଲୋକଙ୍କ ପାଖରେ କିଛି ନାହିଁ, ମତେ ସବୁ କିଛି ଦେଇଛୁ, ଏତି କୃପା କରନା ସ୍ୱାମୀ, ଯୋଉ ପର୍ଯ୍ୟନ୍ତ ବଞ୍ଚିଥିବି ତୋତେ ଡାକୁଥିବି, ତୋର ଗୁଣଗାନ କରୁଥିବି, ଇତନା କୃପା କରନା ମୁଁ ତୋତେ ୟାଦ ରଖିଥିବି, ସ୍ମରଣ ରଖିଥିବି, ତୋତେ ଭୁଲିବିନି।